ମେଟ୍ରିକ ପ୍ରଣାଳୀ ଆମେ ଜାଣିଛେ ପିଲାମାନେ, 1 ଟଙ୍କା 100 ପଇସା। ବିଭିନ୍ନ ଓଜନ ଆଉ ଦୈର୍ଘ୍ୟ ମାପର ମେଟ୍ରିକ ପ୍ରଣାଳୀ ଜାଣିବା। 10 ମିଲିଗ୍ରାମ ସମାନ 1 ସେଣ୍ଟିଗ୍ରାମ, 10 ସେଣ୍ଟିଗ୍ରାମ ସମାନ 1 ଡେସିଗ୍ରାମ, 10 ଡେସିଗ୍ରାମ ସମାନ 1 ଗ୍ରାମ, 10 ଗ୍ରାମ ସମାନ 1 ଡେକାଗ୍ରାମ, 10 ଡେକାଗ୍ରାମ ସମାନ 1 ହେକ୍ଟୋଗ୍ରାମ, 10 ହେକ୍ଟୋଗ୍ରାମ ସମାନ 1 କିଲୋଗ୍ରାମ, 10 କିଲୋଗ୍ରାମ ସମାନ 1 ମିରିଆଗ୍ରାମ, 10 ମିରିଆଗ୍ରାମ ସମାନ 1 କୁଇଣ୍ଟାଲ, 10 କୁଇଣ୍ଟାଲ ସମାନ 1 ମେଟ୍ରିକ ଟନ୍। 10 ମିଲିମିଟର ସମାନ 1 ସେଣ୍ଟିମିଟର। ତେବେ ଆମେ ଜାଣିଲେ କି 1 ସେଣ୍ଟିମିଟର ସମାନ 10 ମିଲିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର, 10 ଡେସିମିଟର ସମାନ 1 ମିଟର, 10 ମିଟର ସମାନ 1 ଡେକାମିଟର, 10 ଡେକାମିଟର ସମାନ 1 ହେକ୍ଟୋମିଟର, 10 ହେକ୍ଟୋମିଟର ସମାନ 1 କିଲୋମିଟର, 10 କିଲୋମିଟର ସମାନ 1 ମିରିଆମିଟର। ଏବେ ଜାଣିବା ଭୂମି ମାପ। 100 ବର୍ଗ ମିଟର ସମାନ 1 ଏଅର। 1 ଏଅର କହିଲେ 100 ବର୍ଗ ମିଟରକୁ ବୁଝାଇଥାଏ। ସମୟ ପରିମାପ। 1 ବର୍ଷ ସମାନ 12 ମାସ, 1 ମାସ ସମାନ 30 ଦିନ। ଓଡ଼ିଆରେ ପ୍ରତ୍ୟେକ ମାସକୁ ଆମେ 30 ଦିନ ଧରିଥାଉ। ଏକ ଦିନ 24 ଘଣ୍ଟା, 1 ଘଣ୍ଟା 60 ମିନିଟ୍, 1 ମିନିଟ୍ ହେଉଛି 60 ସେକେଣ୍ଡ। ଏବେ ଜାଣିବା ତରଳ ପଦାର୍ଥର ମାପ ସମ୍ପର୍କରେ। 10 ମିଲିଲିଟର ସମାନ 1 ସେଣ୍ଟିଲିଟର, 10 ସେଣ୍ଟିଲିଟର ସମାନ 1 ଡେସିଲିଟର, 10 ଡେସିଲିଟର ସମାନ 1 ଲିଟର, 10 ଲିଟର ସମାନ 1 ଡେକାଲିଟର, 10 ଡେକାଲିଟର ସମାନ 1 ହେକ୍ଟୋଲିଟର, 10 ହେକ୍ଟୋଲିଟର ସମାନ 1 କିଲୋଲିଟର, ଆଉ 10 କିଲୋଲିଟର ସମାନ 1 ମିରିଆଲିଟର। ଏବେ ଜାଣିବା ଭାରତୀୟ ସରକାରୀ ଜମି ମାପ। 1 ଚେନ୍, ଯାହାକୁ ଆମେ 1 ଜରିବ କହିଥାଉ, ଯାହା 20 ମିଟରରୁ ସାମାନ୍ୟ ବେଶୀ, ତାହେଲେ 1 ଜରିବ କହିଲେ 100 କୋଡ଼ି। ଦୈର୍ଘ୍ୟ 1 ଜରିବ ଗୁଣନ ପ୍ରସ୍ଥ 1 ଜରିବ ସମାନ ହୋଇଥାଏ 1 ବର୍ଗ ଜରିବ ବା 10 ଡେସିମିଲ। 10 ବର୍ଗ ଜରିବ ବା 100 ଡେସିମିଲ ସମାନ 1 ଏକର। ତାହେଲେ ଆମେ ଜାଣିଲେ କି 1 ଏକର ସମାନ 100 ଡେସିମିଲ।